ନମସ୍କାର। ଆଜି ହେଉଛି ମହାଳୟା। ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ। ଅକ୍ଟୋବର ମାସ 14 ତାରିଖ ଶନିବାର। ଦୈନିକ ଜନମୁଖର 36 ନମ୍ବର ବର୍ଷ 241 ନମ୍ବର ସଂଖ୍ୟା ପ୍ରକାଶ ପାଇଛି। ଆସନ୍ତୁ ଦେଖିବା ଆଜିର କିଛି ମୁଖ୍ୟ ଖବର। ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ ହୋଇଛି। ପାଟନା ବିହାରରେ ଲାଇନଚ୍ୟୁତ ହୋଇଛି ଏହାର 21ଟି ବଗି। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଗୁରୁତର ହୋଇଛନ୍ତି। ପୂର୍ବ ରାତିରେ 9:35ରେ ବିହାର ବକ୍ସର ଜିଲ୍ଲା ରଘୁନାଥପୁର ଷ୍ଟେସନ ନିକଟରେ ଦିଲ୍ଲୀ ହାୱଡ଼ା ଟ୍ରେନ୍ ଲାଇନରେ ଦୁର୍ଘଟଣାଟି ଘଟିଥିଲା। ଦାନାପୁର ଡିଭିଜନ ବକ୍ସର ଆରା ମଧ୍ୟରେ ଥିବା ରଘୁନାଥପୁର ଷ୍ଟେସନ ନିକଟରେ ଟ୍ରେନ୍ର ଏକ ବଗି ସମ୍ପୂର୍ଣ୍ଣ ଓଲଟି ଯାଇଥିବା ବେଳେ 21ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଛି, ଶତାଧିକ ଆହତ ହୋଇଥିବା ସୂଚନା ମିଳିଛି। ରେଳବାଇ ଅଧିକାରୀ, NDRF, SDRF, police ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଅଧିବାସୀଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାତିରେ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହୋଇଥିଲା। ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ବଗିରେ ଫସିଥିବା ଲୋକଙ୍କୁ ବାହାର କରାଯାଇଥିଲା। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଡାକ୍ତରଖାନାକୁ ସତର୍କ ରହିବାକୁ କୁହାଯାଇଛି। ଏହି ସୁପରଫାଷ୍ଟ ଟ୍ରେନ୍ଟି ଦିଲ୍ଲୀରୁ ଗୁଆହାଟୀ କାମାକ୍ଷା ଅଭିମୁଖେ ଯାଉଥିଲା। ଦୁର୍ଘଟଣା ପରେ ଉକ୍ତ ମାର୍ଗରେ ସମସ୍ତ ରେଳ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଇସ୍ରାଏଲ କହିଛି, ବନ୍ଧକମାନଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ପାଣି ଆଉ ବିଜୁଳି ଦିଆଯିବ ନାହିଁ। ହମାସରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇସ୍ରାଏଲ ତାର ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଏହି ନୂଆ ରଣନୀତି ଗ୍ରହଣ କରିଛି। ଇସ୍ରାଏଲ ସ୍ପଷ୍ଟ କରିଦେଇଛି ଯେ ପର୍ଯ୍ୟନ୍ତ ଇସ୍ରାଏଲର ବନ୍ଧକମାନଙ୍କୁ ମୁକ୍ତ କରା ନଯିବ, ଗାଜା ଘେରାଉ ବନ୍ଦ ହେବ ନାହିଁ ଏବଂ ଜଳ ବିଜୁଳି ଯୋଗାଣ ହେବ ନାହିଁ। ଅଲ୍ ଜଜିରା ରିପୋର୍ଟ ଅନୁଯାୟୀ ଇସ୍ରାଏଲର ଶକ୍ତିମନ୍ତ୍ରୀ କହିଛନ୍ତି ଯେ ହାମାସ ଦ୍ୱାରା ବନ୍ଦୀ ଥିବା ଲୋକଙ୍କୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ତାଙ୍କ ଦେଶ ଗାଜାକୁ ମୌଳିକ ସୁବିଧା କିମ୍ବା ମାନବିକ ସହାୟତାକୁ ଅନୁମତି ଦେବ ନାହିଁ। ମାଲକାନଗିରିରୁ ଶୁଭାରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ଆସନ୍ତୁ ଯିବା କେତେକ ଆଞ୍ଚଳିକ ଖବର ଦେଖିବା। ଚତୁର୍ଥ ପୃଷ୍ଠା, ପଞ୍ଚମ ପୃଷ୍ଠା, ଖବରରେ ଭର୍ତ୍ତି ଅଛି ଆଜିର ଜନମୁଖ। ବିଧାୟକଙ୍କ ଦ୍ୱାରା ବିନିକା ମହାନଦୀ ସେତୁ ରିଙ୍ଗ ରୋଡ଼ର ଶିଳାନ୍ୟାସ ହୋଇଛି ବିନିକାରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରବାସୀ ଦୀର୍ଘ ବର୍ଷର ସ୍ୱପ୍ନ ସାକାର ହେବାକୁ ଯାଉଛି।
ସହର ଦେଇ ପ୍ରବାହିତ ଚିରସ୍ରୋତା ମହାନଦୀ କୂଳରେ ଆଡ଼ିବନ୍ଧ ରିଂ ରୋଡ ନିର୍ମାଣ ପାଇଁ ମାନ୍ୟବର ବିଧାୟକ ପଦ୍ମନାଭ ବେହେରାଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଏହି ସାମୂହିକ ଦାବି ପାଇଁ ସହରବାସୀଙ୍କ ତରଫରୁ ବରାବର ଦାବି ହୋଇ ଆସୁଥିଲା। ରାଜ୍ୟର ନବୀନ ସରକାର ଅଞ୍ଚଳବାସୀଙ୍କ ଦାବିକୁ ପୂରଣ କରିବା ସହ ମହାନଦୀ ବ୍ରିଜଠାରୁ ଝରାପଡ଼ା ପର୍ଯ୍ୟନ୍ତ ମହାନଦୀ କୂଳରେ ରିଂ ରୋଡ ନିର୍ମାଣ ସକାଶେ 13 କୋଟି 85 ଲକ୍ଷ ଅନୁଦାନ ମଞ୍ଜୁର କରିଛନ୍ତି। ମାନ୍ୟବର ବିଧାୟକ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବ୍ରିଜ ନିକଟରେ ନଡ଼ିଆ ଭାଙ୍ଗି ଫଳକ ଶିଳାନ୍ୟାସ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ, ମେଜର ଇରିଗେସନ ବିଭାଗର ନିର୍ବାହୀ ଯନ୍ତ୍ରୀ ଜିତେନ୍ଦ୍ର ପାଢ଼ୀ, ବିନିକା ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ରାଜ୍ୟ କିକ୍ ବକ୍ସିଂରେ ସମ୍ବଲପୁରକୁ 4ଟି ପଦକ ମିଳିଛି। ଭୁବନେଶ୍ୱର ଭୀମଟାଙ୍ଗ କମ୍ୟୁନିଟିଠାରେ ଅନୁଷ୍ଠିତ ରାଜ୍ୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ସମ୍ବଲପୁରକୁ 4ଟି ପଦକ ମିଳିଛି। ରବିବାର ଦିନ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 50 କେଜି ବର୍ଗରେ ସିୟଂସ ପଟ୍ଟନାୟକ ଓ 65 କେଜି ବର୍ଗରେ ସୂର୍ଯ୍ୟ ପ୍ରକାଶ ମହାନ୍ତି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ 35 କେଜି ବର୍ଗରେ ଅଦ୍ରିତ ନାୟର ଓ 55 କେଜି ବର୍ଗରେ ଅନୁଭବ ସାହୁ ରୌପ୍ୟ ପଦକ ହାସଲ କରିଛନ୍ତି। ପ୍ରଶିକ୍ଷକ ସୁସ୍ମିତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମ୍ବଲପୁର ଜିଲ୍ଲାର 5 ଜଣ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଫୁଟବଲ ମହାକୁମ୍ଭ 2023 ଉଦଯାପିତ। ଫରସରାକୁ ହରାଇ ବୋଡେନ ଚମ୍ପିଆନ। ଖଡ଼ିଆଳରେ, ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଚାଲିଥିବା ଫୁଟବଲ ମହାକୁମ୍ଭ ଉଦଯାପିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏଭଳି ଏକ ଫୁଟବଲ ମହାକୁମ୍ଭର ଆୟୋଜନ ଲୋକଙ୍କୁ ବେଶ ଉତ୍ସାହିତ କରିଥିଲା। ଫାଇନାଲ ଖେଳରେ ବୋଡେନ ଦଳ ଫରସରା ଦଳକୁ 2-0 ଗୋଲ ବ୍ୟବଧାନରେ ହରାଇ ଫୁଟବଲ ମହାକୁମ୍ଭର ପ୍ରଥମ ସଂସ୍କରଣ ବୋଡେନ ଦଳ ଚମ୍ପିଆନ ହୋଇଥିଲା। ବିଜୟୀ ବୋଡେନ ଦଳକୁ ନଗଦ 50,000 ଟଙ୍କା ସହ ଚମ୍ପିଆନ ଟ୍ରଫି ଏବଂ ରନର୍ସ ଅପ୍ ଫରସରା ଦଳକୁ ନଗଦ 30,000 ଟଙ୍କା ସହ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଯୋଗ ଦେଇଥିଲେ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ମଧୁରିମା କେବିସିରେ 6,40,000 ଟଙ୍କା ଜିତିଲେ। ଅମିତାଭ ବଚ୍ଚନଙ୍କ କୌନ ବନେଗା କରୋଡ଼ପତି ଶୋର ହଟ୍ ସିଟ୍ରେ ବସିବାର ଗୌରବ ହାସଲ କରିଛନ୍ତି ସମ୍ବଲପୁରର ମଧୁରିମା ପାଣିଗ୍ରାହୀ। ସମ୍ବଲପୁର ନନ୍ଦପଡ଼ା ନିବାସୀ ହେମନ୍ତ ପାଣିଗ୍ରାହୀଙ୍କ ଧର୍ମପତ୍ନୀ ମଧୁରିମା ବଡ଼ବଜାର ସ୍ଥିତ ଦୁତିକା ସାହୁ ସରକାରୀ ହାଇସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ସେ 11ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ 6,40,000 ଟଙ୍କା ଜିତିଛନ୍ତି। 12 ନମ୍ବର ପ୍ରଶ୍ନର ଉତ୍ତର ଦେଇଥିଲେ ସେ 12 ଲକ୍ଷ ଟଙ୍କା ଜିତିଥାନ୍ତେ, କିନ୍ତୁ ହାରିଯିବା ଆଶଙ୍କାରେ ସେ ପ୍ରତିଯୋଗିତାରୁ ଓହରି ଯାଇଥିଲେ। ଡାକ୍ତର ନାରାୟଣୀ ପଣ୍ଡା ଓ ଭାଇ ରାମକୃଷ୍ଣଙ୍କ ମହାନତା। ମହିଳା କଲେଜକୁ 30 ଲକ୍ଷ ଟଙ୍କା ଦାନ ଦେଇଛନ୍ତି। କନ୍ଧମାଳର ଏକ ନ୍ୟୁଜ୍, ନାବାଳିକାକୁ ଅପହରଣ ମାମଲାରେ 4 ଅଭିଯୁକ୍ତ ଗିରଫ। ସମ୍ବଲପୁର ବିଜେଡିର ବୈଠକ, 15ରେ ପଦଯାତ୍ରା। ଆଗାମୀ ନିର୍ବାଚନ ପାଇଁ କେବଳ ନବୀନ ପଟ୍ଟନାୟକଙ୍କ ଟିକଟ ଚୂଡ଼ାନ୍ତ ହୋଇଛି, ଚୂଡ଼ାନ୍ତ, ଅନ୍ୟ କାହାରି ଟିକଟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ ବୋଲି ସ୍ପଷ୍ଟ ଭାଷାରେ କୁହାଯାଇଛି। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱ ନେବା ପରେ ପ୍ରଥମ ଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟାଳୟରେ ହୋଇନଥିବା ବିଜେଡି ଜନସମ୍ପର୍କ ପଦଯାତ୍ରା ଆସନ୍ତା 15 ତାରିଖ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଶକ୍ତି ପ୍ରଦର୍ଶନ କରିବାକୁ ସ୍ଥିର ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତ ସିଂ, କିଶୋର ନାୟକ, ପୂର୍ବତନ ସାଂସଦ ପ୍ରମିଳା ବହିଦାର, ଆର୍ତ୍ତତ୍ରାଣ ମିଶ୍ର, ବିଜୟ ମହାନ୍ତି, ସିଦ୍ଧାର୍ଥ ଦାସ, କୁମୁଦିନୀ ନାୟକ, ବିଶାଳ ଦାସ, ସଞ୍ଜୟ ବାବୁ, ସଞ୍ଜିତ ମହାନ୍ତି, ଲକ୍ଷ୍ମୀପ୍ରସାଦ ମହାପାତ୍ର, ସତୀଶ ବିଶି ପ୍ରମୁଖ ବକ୍ତବ୍ୟ ରଖି ସମ୍ବଲପୁର ଜିଲ୍ଲାର ସବୁ ଆସନ ଜିତିବା ପାଇଁ ଏକଜୁଟ ହୋଇ ଲଢ଼ିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ରେଢ଼ାଖୋଲ, ଯୁବତୀଙ୍କୁ ଅନ୍ତଃସତ୍ତ୍ୱା କରି ଯୁବକ ଫେରାର। 11 କେଭି ବିଦ୍ୟୁତ ଆଘାତରେ ହାଇୱା ଡ୍ରାଇଭର ଗୁରୁତର ହୋଇଛନ୍ତି। ରେଢ଼ାଖୋଲର ଏକ ଖବର। ତିଳେଇବଣିର ଟ୍ରକ୍ ଧକ୍କାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଦେବଗଡ଼ ଖବର। ଚିପଲିମା ଟ୍ରକ୍ ଧକ୍କାରେ 4 ଜଣ ମୃତ, ବହୁ ଗାଈ ଗୋରୁ ମୃତ, ଆହତ। ଏକ ଶୋଚନୀୟ ସଡ଼କ ଦୁର୍ଘଟଣା ଘଟିଛି। ବୁର୍ଲା ଥାନା କଟାପାଲି ଛକରେ ଏକ ଗୋରୁ ବୋଝେଇ ଗାଡ଼ି ଅଟକିଥିଲା। ଏହି କଣ୍ଟେନର ଗାଡ଼ି ସମ୍ମୁଖରେ 5 ଜଣ ବ୍ୟକ୍ତି ରାତ୍ରି ଭୋଜନ ନିମନ୍ତେ ରୋଷେଇ କରୁଥିଲେ। ଏହି ସମୟରେ ବରଗଡ଼ରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଏକ ଟ୍ରକ୍କୁ ଅନ୍ୟ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇ ତୀବ୍ର ଗତିରେ ପଳାଇଥିଲା। ଫଳରେ ଭାରସାମ୍ୟ ହରାଇ ଟ୍ରକ୍ ଚାଳକ ଗୋରୁ ବୋଝେଇ ଗାଡ଼ିକୁ ଧକ୍କା ଦେଇଥିଲା। ଗୋରୁ ବୋଝେଇ ଗାଡ଼ି ଓଲଟି ଯିବାରୁ ରୋଷେଇ କରୁଥିବା ବ୍ୟକ୍ତିମାନେ ଚାପି ହୋଇ ଯାଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ଘଟିଥିଲା। ମାଇଣ୍ଡ ଗେମ୍କୁ ଟ୍ୟାକ୍ସ ଫ୍ରି କରିବା ପାଇଁ ବବିଙ୍କ ନିକଟରେ ଦାବି। ସମ୍ବଲପୁରର ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ତରଫରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରୀ ତଥା ଓଡ଼ିଆ ଚଳଚ୍ଚିତ୍ର ମାଇଣ୍ଡ ଗେମ୍ର ସକାରାତ୍ମକ ସାମାଜିକ ବାର୍ତ୍ତା ଦୃଷ୍ଟିରୁ ଏହାକୁ ଟ୍ୟାକ୍ସ ଫ୍ରି କରିବାକୁ ନିବେଦନ କରିଛନ୍ତି। ସାର୍କିଟ୍ ହାଉସଠାରେ ତାଙ୍କୁ ଭେଟି ସମ୍ବଲପୁର ସାଂସ୍କୃତିକ ପରିଷଦ, ସିଭିଲ୍ ସୋସାଇଟି, ପଶ୍ଚିମାଞ୍ଚଳ people's forum, journalist welfare association, ମହାନଗର ନିଗମ ନାଗରିକ କମିଟି, ପଶ୍ଚିମାଞ୍ଚଳ ବୌଦ୍ଧିକ ମଞ୍ଚ ଓ ଅନ୍ୟାନ୍ୟ ବହୁ ଅନୁଷ୍ଠାନର କର୍ମକର୍ତ୍ତା ଏହି ଜ୍ଞାପନ ଦେଇଛନ୍ତି। ଅଭିନେତା ମନୋଜ ମିଶ୍ରଙ୍କ ସହିତ ଭକ୍ତପ୍ରସାଦ ନନ୍ଦ, ସାମ୍ବାଦିକ ଶିବପ୍ରସାଦ ମେହେର, ସାଂସ୍କୃତିକ କର୍ମୀ ସପନ ମିଶ୍ର, ନୃତ୍ୟଗୁରୁ ଦୁର୍ଗା ପ୍ରସାଦ ଦାସ, ସାଧକ ଶ୍ରୀ ସଦାନନ୍ଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ରୋହିତ ପୂଜାରୀ, ସୁଶାନ୍ତ ସିଂ, ସଞ୍ଜିତ ମହାନ୍ତିଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ନିଯୁକ୍ତି ନାମରେ ମହିଳାଙ୍କୁ ଠକେଇ। ଚାକିରି ନାଁରେ 3 ଜଣ 6 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହୋଇଛନ୍ତି। ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଜଣେ ମହିଳା ଏନ୍ ଗୁହା ଲେନ୍ର 3 ଜଣଙ୍କ ସହ ଯୋଗାଯୋଗରେ ଆସିଥିଲେ। ସମ୍ବଲପୁର ଏଫ୍ସିଆଇରେ ଚାକିରି କରାଇଦେବି ବୋଲି ମହିଳା ଜଣକ ସେମାନଙ୍କୁ ଟଙ୍କା ମାଗିଥିଲା। 3 ଜଣ ମିଶି ଉକ୍ତ ମହିଳାଙ୍କୁ 6,39,050 ଟଙ୍କା ଦେଇଥିଲେ। ଟଙ୍କା ପାଇବା ପରେ ମହିଳା ଜଣକ ଚାକିରି ଦେଇନଥିଲେ। ଟଙ୍କା ଫେରାଇବାକୁ କହିବାରୁ ମଧ୍ୟ ଫେରାଇ ନଥିଲେ। ଶେଷରେ ଠକେଇର ଶିକାର ହୋଇଥିବା 3 ଜଣ ମିଶି ସମ୍ବଲପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ନଭେମ୍ବରରୁ କୋଲକାତା ଓ ବେଙ୍ଗାଲୁରୁକୁ ଉଡ଼ିବ ଇଣ୍ଡିଗୋ। ଝାରସୁଗୁଡ଼ାରୁ ୱିଣ୍ଟର ସିଡ୍ୟୁଲ୍ ଆରମ୍ଭ ହେବା ପରେ ଆସନ୍ତା ନଭେମ୍ବରରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଘରୋଇ ଇଣ୍ଡିଗୋ ବିମାନ କୋଲକାତା ଓ ବେଙ୍ଗାଲୁରୁକୁ ଉଡ଼ାଣ କରିବ ବୋଲି ଘୋଷଣା କରିଛି। ନଭେମ୍ବର 5ରୁ କୋଲକାତାକୁ ଓ ନଭେମ୍ବର 15ରୁ ବେଙ୍ଗାଲୁରୁକୁ ଏହି ବିମାନ ଉଡ଼ିବ। ଗୁରୁବାରଠାରୁ ବୁକିଂ ଆରମ୍ଭ ହୋଇଛି। ଆଜି ମଧ୍ୟ ସମ୍ବଲପୁରରେ ମହାଳୟାରେ ସମୂହ ତର୍ପଣ ହେବ। ମହାନଦୀ ମାରୱାଡ଼ିପଡ଼ା ଘାଟରେ ସମ୍ବଲପୁର ବ୍ରାହ୍ମଣ ସମାଜ ପକ୍ଷରୁ ସମୂହ ତର୍ପଣ କାର୍ଯ୍ୟକ୍ରମ ହେବ। ସକାଳ 8ଟାରେ ଏହା ଅନୁଷ୍ଠିତ ହେବ। ଏହି ସମୂହ ତର୍ପଣରେ ସାମିଲ ହେବା ପାଇଁ ବ୍ରାହ୍ମଣ ସମାଜ ପକ୍ଷରୁ ସଭାପତି ରଘୁନାଥ ମିଶ୍ର ଓ ସମ୍ପାଦକ ଶଶିଭୂଷଣ ତ୍ରିପାଠୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆଜି ପାଇଁ ଏତିକିରେ ରହୁଛି। ଜନମୁଖ ନ୍ୟୁଜ୍ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଏହାପରେ ଅପେକ୍ଷା କରନ୍ତୁ, ଆଜି ମହାଳୟା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ପାଇଁ ପ୍ରସ୍ତୁତ କରିବୁ। ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ ନେଇ।